ବିଗତ 3 ମାସ ହେଲା ମଣିପୁର ଜଳୁଛି। ମଣିପୁରରେ ଜାତିଆଣ ଦଙ୍ଗା ଲାଗି ରହିଛି। ବୀଭତ୍ସ ଭାବେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। ତେବେ କେନ୍ଦ୍ର ଓ ମଣିପୁର ରାଜ୍ୟ ସରକାର ଏହି ପ୍ରସଙ୍ଗରେ ମୌନବ୍ରତ ଅବଲମ୍ବନ କରିଛନ୍ତି। ଏହିଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ବଲାଙ୍ଗୀର ଜିଲ୍ଲା ଜ୍ଞାନଜ୍ୟୋତି ସାବିତ୍ରୀ ବାଈ ଫୁଲେ ସଙ୍ଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ପ୍ରତିବାଦ ସଭା କରିଛନ୍ତି। ସଂଗଠନର ମହିଳାମାନେ ସ୍ଥାନୀୟ ସିଭିଲ କୋର୍ଟ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି କଚେରୀ ଛକରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଧାରଣାରେ ବସିଥିଲେ ଓ ପ୍ରତିବାଦ ସଭା କରିଥିଲେ। ରୂପାବଳୀ ମହାନନ୍ଦଙ୍କ ସଭାପତିତ୍ୱରେ ତଥା ବବି ନନ୍ଦଙ୍କ ସଂଯୋଜକରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମମତା ନାଗ, ଚିତ୍ରଲେଖା ତାଣ୍ଡି, ଐଶ୍ୱର୍ଯ୍ୟା ହରିପାଲ, କୌଶଲ୍ୟା କୁମ୍ଭାର, ରୁକ୍ମଣୀ ବାଗ ଓ ଉମାଦୀ ପ୍ରମୁଖ ଉଦ୍ବୋଧନ ଦେଇ ମଣିପୁର ଘଟଣା କେବଳ ଜାତୀୟ ଲଜ୍ଜା ନୁହେଁ, ବରଂ ଆନ୍ତର୍ଜାତିକ ଲଜ୍ଜା ବୋଲି କହିଥିଲେ। ଏକ ଭିଡିଓ ଭାଇରାଲ ହେବା ପରେ ସରକାରଙ୍କ ଚେତା ପଶିଲା। ମାମଲା ରୁଜୁ କରି କିଛି ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ସେମାନେ ଦାବି କରିଥିଲେ। କେବଳ ମଣିପୁର ନୁହେଁ, ସମଗ୍ର ଦେଶରେ ନାରୀମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ସରକାର ଏହା ଉପରେ ଲଗାମ ଲଗାନ୍ତୁ ବୋଲି ମଧ୍ୟ ବକ୍ତାମାନେ ଦାବି କରିଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ସଂଗଠନ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଆୟୋଜନ କରିବା ପରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଲଳିତା ଦୀପ, କଳ୍ପନା ବିହାରୀ, ଜୟଶ୍ରୀ ନାଗ, ଲକ୍ଷ୍ମୀ କୁମ୍ଭାର, ରାଜଶ୍ରୀ ବାଗ, ନମିତା ନାଗ ଓ ସୁନିତା ବିଭାଗର ପ୍ରମୁଖ।
ଆପଣଙ୍କ ନାଁ ଆଉ ପରିଚୟ?
ମୋ ନାଁ ରୂପାଲି ମହାନନ୍ଦ। ଏଇ ମାତା ସାବିତ୍ରୀ ଫୁଲେ ମହାସଂଘର ମୁଁ ଜଣେ ସଭ୍ୟା।
ଆଜି ଯେନ୍ ଆପଣମାନେ ଯେଉଁଥିପାଇଁ ଏଇଠି ଦାବି କରିଛନ୍ତି, କ'ଣ ଦାବି କରିଛନ୍ତି? ମଣିପୁର ପ୍ରସଙ୍ଗରେ କ'ଣ ଆପଣମାନେ ଚାହୁଁଛନ୍ତି?
ମଣିପୁର ପ୍ରସଙ୍ଗରେ ଦୀର୍ଘ ଦେଖନ୍ତୁ, ମେ 3 ତାରିଖରେ ଘଟଣା ଘଟିଛି। ଆଜି ପର୍ଯ୍ୟନ୍ତ ଦୋଷୀମାନଙ୍କୁ କୌଣସି ପ୍ରକାର ଶାସ୍ତି ମିଳିନି କିମ୍ବା ଯେଉଁ ପୀଡ଼ିତା ମାଆମାନେ, ଯେଉଁମାନେ ଟର୍ଚର ହେଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହାନୁଭୂତି ମିଳିନାହିଁ। ଆମେ ଚାହୁଁଛୁ ମଣିପୁରରେ ପରି ଏମିତି ସବୁ ରାଜ୍ୟରେ ହେଉଛି। ମଣିପୁରରେ ତ ଚିଫ୍ ମିନିଷ୍ଟର ନିଜେ କହିଲେ ଯେ ଏଇଟା ଗୋଟେ ମାତ୍ର ଘଟଣା, ଆଉ ତୁମେ ଦେଖୁଛ ଏଠି ସବୁଦିନ ହୁଏ। ମାନେ ସବୁଦିନ ଆମେ ନାରୀମାନେ ଧର୍ଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ସମଗ୍ର ମଣିପୁର ସହିତ ସମଗ୍ର ଭାରତବର୍ଷରେ ନାରୀ ସୁରକ୍ଷା, ନାରୀର ଅଧିକାର ଦିଆଯାଉ, ନାରୀକୁ ମାନ ସମ୍ମାନ ଦିଆଯାଉ।
ମଣିପୁର ଘଟଣା ପାଇଁ କାହାକୁ ଦାୟୀ କରୁଛନ୍ତି? ଭାବୁଛନ୍ତି କି ସେଠିକାର ସରକାର ଫେଲ୍ ମାରୁଛନ୍ତି, କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଠିକ୍ ହୋଇପାରୁନି ମଣିପୁର ଘଟଣାରେ?
ସାର୍ ଦେଖନ୍ତୁ, ମୁଁ ତ ବହୁତ ଦୂରେ ଅଛି ଓଡ଼ିଶାରେ, ସରକାର କ'ଣ ମୁଁ କହିପାରିବିନି, କିନ୍ତୁ ଯେଉଁ ପୁରୁଷ ସମାଜ, ଏ ଭାରତବର୍ଷକୁ ଭାରତ ମାତା କୁହାଯାଏ, ସମସ୍ତେ ମା ବୋଲିକି ବନ୍ଦନୀୟ କରନ୍ତି, ଆଉ ଏଠି ମାଆକୁ ବଳାତ୍କାର କରାଯାଉଛି। ଯେଉଁ ପୁରୁଷ ବି ଜନ୍ମିଛି ଗୋଟିଏ ମା କୋଳରୁ ତ ହେଲେ ସେ ମାଆକୁ ଆଜି ବଳାତ୍କାର କରାଯାଉଛି। କୁଆଡ଼େ ଗଲେ ସେ ମା ରଖି ଗୋକୁ ସମ୍ମାନ ଦେଉଛନ୍ତି, ଗୋଟେ ପଶୁକୁ ସମ୍ମାନ ଦେଉଛନ୍ତି, ହେଲେ ନାରୀକୁ ସମ୍ମାନ ଦେଉନାହାନ୍ତି। ମୁଁ ସମଗ୍ର ପୁରୁଷ ଜାତିକୁ ଦାୟୀ କରିବି, କୌଣସି ଶାସନ ପ୍ରଶାସନ କେବଳ ନୁହେଁ, ସମଗ୍ର ଭାରତର ପୁରୁଷ ମାନସିକତା ଯେଉଁ ପୈତୃକ।
କଥା କୁହନ୍ତୁ, କିନ୍ତୁ ମଣିପୁରର ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରତିକ୍ରିୟା ଦେଉଛନ୍ତି, ଯେଉଁଭଳି ଢଙ୍ଗରେ ତାଙ୍କର ବୟାନବାଜି ଆସୁଛି, ଏ ଗୋଟେ ନିନ୍ଦନୀୟ ଘଟଣା କି ନୁହେଁ ମଣିପୁର ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା। ସମଗ୍ର ନାରୀ ସମାଜ ପାଇଁ ଏଇଟା ଗୋଟେ କୁଠାରାଘାତ। ଆମମାନଙ୍କୁ ଡେଲି କ୍ଷତ ବିକ୍ଷତ କରାଯାଉଛି। ନିଶ୍ଚୟ ବହୁତ ବଡ଼ ନିନ୍ଦନୀୟ ଘଟଣା।
ଆପଣଙ୍କ ନାଁ ଆଉ ପରିଚୟ?
କୌଶଲ୍ୟା କୁମ୍ଭାର, ଆଉ ମୁଁ ସାବିତ୍ରୀ ଫୁଲେ ସଂଘର ମେମ୍ବର।
ମଣିପୁର ଘଟଣା ପାଇଁ ଦାୟୀ କିଏ? ମଣିପୁର ସରକାର ଦାୟୀ ହେବେ ନା ହେବେନି?
ନିଶ୍ଚୟ ଭାବରେ ମଣିପୁର ସରକାର ହିଁ ଦାୟୀ ହେବେ। ସେ ଏଡ଼େ ବଡ଼ ଘଟଣା ହେଲା ପରେ ବି ସେ ଗୋଟେ ମହିଳା ଅଛନ୍ତି ଆମ ରାଷ୍ଟ୍ରପତି ହେଲା, ସେ ଗୋଟେ ଆଦିବାସୀ ମହିଳା, ଏତେ ବଡ଼ ଘଟଣା ହେଲା ପରେ ବି ସେ ଚୁପ୍ ରହିଛନ୍ତି। ସେଥିପାଇଁ ସରକାର ଦାୟୀ, ମଣିପୁର ସରକାର ହିଁ ଦାୟୀ।
ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯିବ ନା ନାଇଁ?
ନାଇଁ, ମଣିପୁର ମୁଖ୍ୟମନ୍ତ୍ରୀ, ହଁ।
ଆପଣଙ୍କ ଦାବି କ'ଣ?
ଆମର ଦାବି ହେଲା ନାରୀ ନିର୍ଯାତନା ଯେ ହେଉଛି, ବହୁତ ଟାଇମ୍ ହେଇଗଲାଣି ହେଲା, ତ ନ୍ୟାୟ ଦେଉ, ଫାଶୀ ଦେଉ ହେଲା, ସେଇଟା ଆମର ଦାବି। ଆଉ
ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।